ରାଜ୍ୟସଭାରେ ହୋଇପାରେ କ୍ରସ୍ ଭୋଟିଂ। ଘାଇଲା ହୋଇପାରନ୍ତି ଦୁଇ ଦଳ। ପୁରୁଣା ଫଣ୍ଡା ଆପଣାଇ ପାରନ୍ତି ଏହି ଟାଣୁଆ ନେତା। ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜେପି ବିଜେଡିକୁ ଦେଇପାରନ୍ତି ଝଟକା। ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରକାଶ ପାଇନି ବିଜ୍ଞପ୍ତି, ଅଙ୍କ କଷା କିନ୍ତୁ ଆରମ୍ଭ ହେଲାଣି। ରାଜ୍ୟସଭା ଗଣିତକୁ ନେଇ ଚାଲିଛି ତର୍ଜମା। ସଂଖ୍ୟା ଦେଖିଲେ ଚାରୋଟି ଆସନରୁ ବିଜେପି ଦୁଇଟି ଏବଂ ବିଜେଡି ଗୋଟିଏ ହାତେଇପାରେ। ହେଲେ କିଏ ହାତେଇବ ଚତୁର୍ଥ ଆସନ, ଚାଲିଛି କସରତ। ରାଜନୈତିକ ଚର୍ଚ୍ଚା ବି ଜୋର। ତେବେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ପରେ ଘାରିଛି କ୍ରସ୍ ଭୋଟିଂ ଭୟ। ଏସବୁ ଭିତରେ ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍କୁ ନେଇ ମଧ୍ୟ ଆରମ୍ଭ ହୋଇଛି ବିଶ୍ଳେଷଣ। ନିର୍ବାଚନ କମିଶନଙ୍କ ବ୍ୟବସ୍ଥା ଅନୁଯାୟୀ ଏହି ନିର୍ବାଚନରେ ହ୍ୱିପ୍ ଜାରି କରିପାରିବେ ରାଜନୈତିକ ଦଳ। ନିର୍ବାଚନ କମିଶନଙ୍କ 2017 ନିର୍ଦ୍ଦେଶନାମା ଅନୁସାରେ ବିଧାୟକମାନେ ନିଜ ଦଳର ଏଜେଣ୍ଟକୁ ବାଲାଟ ପେପର ଦେଖାଇବାକୁ ବାଧ୍ୟ, ନହେଲେ ଭୋଟ ନାକଚ ହେବାର ରହିଛି ଭୟ। ଯଦି ଏଜେଣ୍ଟକୁ ଦେଖାଇ ଅନ୍ୟ ଦଳକୁ ଭୋଟ ଦିଅନ୍ତି, ତେବେ ଭୋଟ ବୈଧ ରହିବ, କିନ୍ତୁ ଦଳ ବିରୋଧୀ ନୀତି ଯୋଗୁଁ ଦଳ ତାଙ୍କୁ ବହିଷ୍କାର କରିପାରିବ। ତେଣୁ ରାଜ୍ୟସଭାରେ ହ୍ୱିପ୍ ଜାରି ହୁଏ, କିନ୍ତୁ ଏହାର ଉଲ୍ଲଂଘନ କଲେ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ପଦ ରଦ୍ଦ ହୁଏ ନାହିଁ, କେବଳ ଦଳୀୟ ଅନୁଶାସନ ଭିତରେ ସୀମିତ ରହେ। ରାଜ୍ୟରେ ଏବେକାର ସମୀକରଣ ଦେଖିଲେ ବିଜେପିକୁ ଦ୍ୱିତୀୟ ପସନ୍ଦ ଭୋଟ ପାଇଁ ଆତ୍ମବିଶ୍ୱାସ ଦେଉଛି ଏହି ନିୟମ। କାରଣ ଅସନ୍ତୁଷ୍ଟ ବିଧାୟକମାନେ ହରାଇବା ଭୟ ନଥାଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ। ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦୁଇଟି ପ୍ରମୁଖ ରାୟ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ଖୋଲା ବାଲାଟ ବ୍ୟବସ୍ଥା ରହିଛି। ଜଣେ ବିଧାୟକ କାହାକୁ ଭୋଟ ଦେଉଛନ୍ତି, ତାହା ତାଙ୍କ ଦଳର ଅଧିକୃତ ଏଜେଣ୍ଟକୁ ଦେଖାଇବା ବାଧ୍ୟତାମୂଳକ। ଯଦି ଜଣେ ବିଧାୟକ ଦଳର ନିର୍ଦ୍ଦେଶ ବିରୋଧରେ ଭୋଟ ଦିଅନ୍ତି, ତେବେ ତାହା ଦଳ ପ୍ରତି ବିଶ୍ୱାସଘାତକତା ଭାବେ ଗଣାଯିବ ଏବଂ ଦଳ ତାଙ୍କ ବିରୋଧରେ ଅନୁଶାସନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଅନୁରୂପ ଭାବେ ରବି ଏସ୍ ନାୟକ ବନାମ ୟୁନିୟନ ଅଫ୍ ଇଣ୍ଡିଆ ମାମଲାରେ କୁହାଯାଇଥିଲା ଯେ ଯଦି ଜଣେ ସଦସ୍ୟ ଦଳର ହ୍ୱିପ୍ ଅମାନ୍ୟ କରନ୍ତି, ତେବେ ଏହାକୁ ସ୍ୱେଚ୍ଛାକୃତ ଭାବେ ଦଳର ସଦସ୍ୟତା ତ୍ୟାଗ କରିବା ଧରାଯାଇପାରେ। ଓଡ଼ିଶାରେ ପୂର୍ବରୁ ଯେ କ୍ରସ୍ ଭୋଟିଂ ହୋଇନାହିଁ ତାହା ନୁହେଁ। 1998 ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା, ଯେଉଁଥିରେ ଅନଙ୍ଗ ଉଦୟ ସିଂଦେଓ ବିଜେଡି ବିଜେପି ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ସପକ୍ଷରେ ପ୍ରଥମ ପସନ୍ଦର ଆବଶ୍ୟକ ଭୋଟ ଥିଲେ ମଧ୍ୟ ଦ୍ୱିତୀୟ ପସନ୍ଦ ଭୋଟରେ ସେ ହାରିଯାଇଥିଲେ। 2002ରେ ମଧ୍ୟ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭୟ ବିଜେପି ଓ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂରେ ଜିତିଥିଲେ। 2026ରେ ମଧ୍ୟ ଦିଲ୍ଲୀପ ସମାନ ଫଣ୍ଡା ଆପଣାଇବାକୁ ଉଦ୍ୟମ କରୁଥିବା କୁହାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।